ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ସେମିତି କିଛି ପୁରୁଣା ସାର୍ଟକୁ, ଯେଉଁଥିରେ କି ଆପଣମାନେ କିଛି କାମରେ ଲଗେଇ ପାରିବେ ପୁରୁଣା ସାର୍ଟକୁ ଫୋପାଡ଼ିବା ପୂର୍ବରୁ। ତ ଏଇ ସାର୍ଟଟି ଆପଣମାନଙ୍କୁ ମୁଁ ଦେଖେଇଥିଲି, ସାର୍ଟର ଯେଉଁ ହାତଟି ଥିଲା ଆପଣମାନଙ୍କୁ ବନେଇକି ଗୋଟେ ଜିନିଷ ଦେଖେଇଥିଲି ଭିଡ଼ିଓରେ, ତାର ଯେଉଁ ରହିଯାଇଥିଲା ବଡ଼ିଟି ସେଇଟାକୁ ଆପଣମାନଙ୍କୁ ଆଜି ୟୁଜ୍ କରିକି ଦେଖେଇବି। ତ ଚାଲନ୍ତୁ ପ୍ରଥମେ କ'ଣ କରିବା ନା, ଏମିତି ସିଧା ସିଧା ଗାର ଟାଣିକି ତାକୁ ପ୍ରଥମେ କ'ଣ କରିବା ନା, ସମାନ ଭାବେ କପଡ଼ାଟିକୁ କାଟିଦେବା। ତ ମୁଁ ଦେଖନ୍ତୁ ସ୍କେଲ୍ ପକେଇକି କେଉଁଠି କେଉଁଠି ଗାର ଟାଣିକି କେମିତି କାଟୁଛି। ଏଇଭଳି ଭାବେ କଲର୍ ପାଖରେ ଗୋଟେ କାଟିବା ଆଉ ଏଇଭଳି ଭାବେ ତଳ ପଟରେ କାଟିବା। ଷ୍ଟ୍ରେଟ୍ କରିକି କପଡ଼ାଟିକୁ ପ୍ରଥମେ କାଟିଦେବା। ଚାରିକଡ଼ ଆମେ ପୁରା ସିଧା କରିକି କପଡ଼ାଟିକୁ କାଟିଦେବା। ତ ପ୍ରଥମେ ମୁଁ ଚକ୍ ଚିହ୍ନ ପକାଇ ଦେଉଛି। ଦେଖନ୍ତୁ, ଇଏ ଯେମିତି ବଙ୍କା ଅଛି ତାକୁ ବି ଆମେ ସିଧା କରିକି କାଟିଦେବା। ବର୍ତ୍ତମାନ ମୋର ସିଧା କରିକି ଚାରିକଡ଼େ କାଟି ଦେଇଛି। ତାକୁ କ'ଣ କରିବା ନା, ଆମେ ଫୋଲ୍ଡ କରିଦେବା। କେଉଁ ପଟ ଫୋଲ୍ଡ କରିବା ନା, ଯେଉଁ ବଟମ୍ ପଟ ଅଛି ସେଇ ପଟ ହିଁ ଆମେ ବର୍ତ୍ତମାନ ଫୋଲ୍ଡ କରିଦେବା। ଦେଖନ୍ତୁ, ଏ ବଟମ୍ ପଟ ହିଁ ଆମେ ଫୋଲ୍ଡ କରିଦେବା। ପକେଟଟା କାଟିଦେବା ପଛରେ। ଯେଉଁମାନଙ୍କର ସେମିତି କିଛି ପକେଟ୍ ରହିଲେ ଅସୁବିଧା ନାହିଁ, ସେମାନେ ରଖିପାରିବେ। ତ ମୁଁ ତ ତାକୁ ପକେଟଟାକୁ କାଢ଼ିଦେବି। ତ ଏଇଭଳି ଭାବେ ଫୋଲ୍ଡ କରିଦେବେ। ଦେଖନ୍ତୁ, ଯେମିତି ବଟମ୍ ପଟଟି ଉପରକୁ ରହିବ ସେଇଭଳି ଭାବେ ଫୋଲ୍ଡ କରିଦେବା। ତାକୁ ଫୋଲ୍ଡ କରିସାରିଲା ପରେ ତାକୁ କ'ଣ କରିବା ନା, ଦେଖନ୍ତୁ ତଳୁ ଉପରକୁ ଯେଉଁ ପଟ କଟିଂ ପଟଟା ଥିବ ମିଡ୍, ଦେଖନ୍ତୁ ବଟମ୍ ପଟଟାର ଚିହ୍ନ ଦେବେନି, ଯେଉଁ ପଟ ତଳ ପଟ ଥିବ ସେପଟ 4 ଇଞ୍ଚ, 4 ବାଇ 4 ଇଞ୍ଚରେ ଚିହ୍ନ ଦେଇଦେବା। ମାନେ 4 ଇଞ୍ଚ 4 ଇଞ୍ଚ, ମାନେ ଏପଟ 4 ଇଞ୍ଚ, ଏପଟରୁ କଲେ ବି 4 ଇଞ୍ଚ। ଦେଖନ୍ତୁ ଏଇଭଳି ଭାବେ 4 ଇଞ୍ଚ 4 ଇଞ୍ଚରେ ଚିହ୍ନ ଦେଇଦେବା। ତାକୁ କ'ଣ କରିବା ନା, ସ୍କେଲରେ ସମାନ କରିକି ଗାର ଟାଣିଦେବା। ଦେଖନ୍ତୁ, ଏଇପଟେ ଯେମିତି ମୁଁ ସବୁ 4 ଇଞ୍ଚ 4 ଇଞ୍ଚରେ ଚିହ୍ନ ଦେଲି, ଏପଟେ ବି ସେଇଭଳି ଭାବେ 4 ଇଞ୍ଚ 4 ଇଞ୍ଚରେ ଚିହ୍ନ ଦେଇଦେବା। ଏପଟ ସାଇଡ଼ରୁ 4 ଇଞ୍ଚ ଉପରକୁ, ସେପଟ ସାଇଡ଼ରୁ ବି 4 ଇଞ୍ଚ ଉପରକୁ। ଏଇଭଳି ଭାବେ କ'ଣ କରିବା ନା, ଚିହ୍ନ ଦେଇସାରିଲା ପରେ ତାକୁ କ'ଣ କରିବା ନା, କାଟିଦେବା। ଦେଖିଲେ, ଏଇଭଳି ଭାବେ ଚିହ୍ନ ଦେଇସାରିଲା ପରେ ତାକୁ କ'ଣ କରିବା ନା, କାଟିଦେବା। ବର୍ତ୍ତମାନ ଏ ପିସ୍ରେ କଟ୍ ଲାଗିଗଲା। ଆକୁ ବର୍ତ୍ତମାନ କ'ଣ କରିବା ନା, ସେଇପଟରେ ଫିତା ଲଗାଇବା। ଯେଉଁପଟେ ବଟମ୍ ତଳ ପଟଟାରେ ଫିତା ଲଗାଇବା, ଯେଉଁପଟେ ବଟମ୍ ଅଛି ସେପଟ ନୁହଁ, ବଟମ୍ର ଦୁଇପଟ ସାଇଡ଼୍ରେ। ଦେଖନ୍ତୁ, ଏଇପଟରେ ଆମେ ଚିହ୍ନ ଦେଇକି ଏଇପଟେ ଆମେ ଫିତା ଲଗାଇବା ପାଇଁ କରିବା। ସେଥିପାଇଁ ପ୍ରଥମେ ଆମେ ଗୋଟେ ଗାର ଟାଣିକି ଚିହ୍ନ ଦେଇଦେବା। ତାପରେ କ'ଣ କରିବା ନା ଫିତା ଲଗାଇବା ପାଇଁ ମାପ ପକାଇବା। ମାପ କେମିତି ପକାଇବା ନା ଦେଖନ୍ତୁ, ସେ କୋଣରୁ 2 ଇଞ୍ଚ ଲେଖା, ଏ କୋଣରୁ 2 ଇଞ୍ଚ ଲେଖା ଛାଡ଼ିକି ଚିହ୍ନ ଦେବା। ସେପଟର କୋଣରୁ ବି ସେଇଭଳି ଭାବେ 2 ଇଞ୍ଚ ଲେଖା ଛାଡ଼ିକି ଚିହ୍ନ ଦେବା, ସେଇଠି ଫିତା ଲଗାଇବା। ଏପଟେ ବି ସେଇଭଳି ଭାବେ 2 ଇଞ୍ଚ ଚିହ୍ନରେ ଚିହ୍ନ ଦେବା। ତ ବର୍ତ୍ତମାନ ଆମର ଚିହ୍ନ ଦେବା ହେଇଗଲା। ତାପରେ ଫିତା ବନେଇବା। ଫିତା କେଉଁଥିରୁ ବନେଇବା ନା ଆମର ଯେଉଁ କଲର୍ଟି କଟା ହେଇଥିଲା, ସେ ଯେଉଁ ସୋଲ୍ଡର ପାଖରେ ସେଇଟା ଡବଲ୍ କପଡ଼ା ଥାଏ, ତାକୁ ଆମେ ଯଦି ଏଇଭଳି ସିଧାରେ କାଟିଦେବା ତାହେଲେ ସେଇଟା ଗୋଟେ ଡବଲ୍ ପିସ୍ କପଡ଼ା ଆସିଯିବ। ତାକୁ ଆମର 2ଟା ଫିତା ବାହାରି ପାରିବ। ଏଇଭଳି ଭାବେ ମୋର 2 ପିସ୍ ବାହାରି ଯାଇଛି। 3.5 ଇଞ୍ଚ, 18 ଇଞ୍ଚ ବାଇ 3.5 ଇଞ୍ଚର ଗୋଟେ ପଟିଟେ ମୋତେ ମିଳିଯାଇଛି। ତ ତାକୁ କ'ଣ କରିବା ନା ପଟି ବନେଇଦେବା। ଏଇଭଳି ଭାବେ ପଟିଟିକୁ ବନେଇବା। 1 ଇଞ୍ଚର ପଟିଟେ ବନେଇବା। ଦେଖନ୍ତୁ, ଏଇଭଳି ଭାବେ 1 ଇଞ୍ଚର ପଟିଟେ ଆମେ ବନେଇଦେବା। ତ ବର୍ତ୍ତମାନ ମୋର 2ଟି ପଟି ବନିଯାଇଛି। ତାକୁ କ'ଣ କରିବା ନା ଯେଉଁଠି ଚିହ୍ନ ଦେଇଥିଲି ସେଇଠି ଜଏଣ୍ଟ କରିନେବା, ତାକୁ ଅଲଗା କରିନେବା। ଦେଖନ୍ତୁ, ମୋର ବର୍ତ୍ତମାନ ପଟି ଲାଗିଯାଇଛି। ପଟିଟିକୁ ଏଇଭଳି ଭାବେ ମୁହଁକୁ ମୁହଁ ଯୋଡ଼ିକି ରଖିଦେବା। ତା ଉପରେ କ'ଣ କରିବା ନା ଏଇଟା ଯେହେତୁ ସିଧା ପଟ ଅଛି, ତା ଉପରେ ଆର ପଟିଟାକୁ ଆମେ ପକାଇଦେବା। ସରି, ଆର ପିସ୍ଟା ଯେଉଁ ଅଛି ସେଇଟାକୁ ପକାଇଦେବା। ସିଧା ଉପରେ ସିଧା କରିକି ପକାଇବା, ଯେମିତିକି ସିଧା ମୁହାଁମୁହିଁ ହେଇକି ରହିବେ, ମାନେ ବାହାର ପଟକୁ ଏପଟକୁ ଓଲଟା ଆଉ ସେପଟକୁ ଓଲଟା ରହିବ। ଏଇଭଳି ଭାବେ ସାଇଜ୍ କରିକି କପଡ଼ାଟିକୁ ପକାଇଦେବା। ଯଦି ସିଲେଇ କଲାବେଳେ ଅସୁବିଧା ହେବ ତ ପିନ୍ ଅପ୍ କରିକି ସିଲେଇ କରିପାରିବେ, ଯେଉଁଟାକି କପଡ଼ା ଆଉ ବେସାଇଜ୍ ହେବନି। ଏଇ କଡ଼ କଡ଼ ଗୁଡ଼ାକ ସିଲେଇ ହେବ। ତ ବର୍ତ୍ତମାନ ଦେଖନ୍ତୁ, ମୋର ଏଇ କଡ଼ କଡ଼ ମୁଁ ସିଲେଇ କରିଦେଇଛି, ଏଇପଟ ଏପଟ ସିଲେଇ କରିଦେଇଛି। ତାପରେ କ'ଣ କରିବା ନା କୋଣଟିକୁ ମାରିବା। କୋଣ କ'ଣ କରିବା ନା ଦେଖନ୍ତୁ, ସିଲେଇ ପଟ ନୁହଁ, ଏଇ କୋଣ ପଟଟାକୁ ଧରିବା, ଦୁଇ ପଟ ସାଇଡ଼୍ କୋଣ ପଟ ଧରିବା, ଏଇଭଳି ଭାବେ ତାକୁ ଖୋଲିଦେବା। ଖୋଲି ସାରିଲା ପରେ ସେଇଠି ସିଧାରେ ଆମେ ଏଇଭଳି ଭାବେ ଷ୍ଟିଚ୍ କରିବା। ଦେଖନ୍ତୁ, ସେଇଭଳି ଭାବେ ହିଁ ସିଲେଇ କରିବା। ବର୍ତ୍ତମାନ ମୁଁ ଏଇଟାକୁ ସିଲେଇ କରିଦେଉଛି। ଚାରିକଡ଼ ଯାକ ଆମର ସେଇଭଳି ଭାବେ ସିଲେଇ ହେବ, କୋଣକୁ କୋଣ ଏମିତି ସିଧା କରିକି ଧରିକି। ତ ତାକୁ ମୁଁ ସିଲେଇ କରିଦେଇକି ଆଣିଥିଲି। ଦେଖନ୍ତୁ, ବର୍ତ୍ତମାନ ମୋର ଚାରିକଡ଼ ଯାକ କୋଣ ମୁଁ ସିଲେଇ କରିଦେଲି। ତ ବର୍ତ୍ତମାନ ମୋର ଯେଉଁ ଜିନିଷ ବନେଇବା ପାଇଁ ଚାହୁଁଥିଲି ମୋର ବନିକି ରେଡ଼ି। ତ ବଟମ୍ଟିକୁ ବର୍ତ୍ତମାନ ମୁଁ ଖୋଲି ଦେଉଛି। ଖୋଲି ସାରିଲା ପରେ କପଡ଼ାଟିକୁ ଲେଉଟେଇବି। ସୁନ୍ଦର ସା ବ୍ୟାଗ୍ ରେଡ଼ି ହେଇଗଲା ମୋର, ଯେଉଁଥିରେ କି ଆପଣମାନଙ୍କର ଜିନିଷକୁ ରଖିପାରିବେ, ଧୂଳିମଳି ହେବନି। ଯେମିତିକି ଆପଣମାନଙ୍କର ଯେକୌଣସି ଜିନିଷ ହଉ ରଖିପାରିବେ। ଯେମିତି ଆପଣମାନେ ୟୁଜ୍ କରୁନଥିବେ ଜିନିଷ, କାହାକୁ ପଛରେ ଦେବାକୁ ଚାହୁଁଥିବେ କିମ୍ବା ବହୁତ ଲେଟ୍ରେ ଆପଣମାନଙ୍କର ସେ ଜିନିଷ ୟୁଜ୍ ହେଉଥିବ, ଡେଲି ଡେଲି ୟୁଜ୍ ହେଉନଥିବ, ତାକୁ ଆପଣମାନେ ଏଇଭଳି ଜିନିଷରେ, ଏଇଭଳି ବ୍ୟାଗ୍ରେ ଆପଣମାନେ ରଖିପାରିବେ କେଉଁ ଗୋଟେ ଜାଗାରେ, ଯେଉଁଟାକି ଆପଣମାନଙ୍କର ଡେଲି ଡେଲି ୟୁଜ୍ ହେବ। ଆପଣମାନେ ଚାହିଁଲେ ଏଇଭଳି ଭାବେ ଲୁଗା କିମ୍ବା ଆପଣମାନଙ୍କର ଡ୍ରେସ୍, ଯେଉଁଟାକି ଆପଣମାନଙ୍କର ଡେଲି ୟୁଜ୍ ହେଉନଥିବ, ତ ଆପଣମାନେ ଚାହିଁଲେ ତାକୁ ଏମିତି ରଖିକି ଗୋଟେ ଜାଗାରେ ସାଇଜିକି ରଖିଦେଇ ପାରିବେ।
ଏଇଭଳି ଭାବେ ମୁଁ ପ୍ରଥମେ ଆପଣମାନଙ୍କୁ ଲୁଗା ରଖିକି ଦେଖାଉଛି, ଲୁଗା ରଖିଲେ ତା'ର କେମିତି ଲୁକ୍ ରହିବ। ଦେଖିପାରୁଥିବେ ମୋର କେତେ ଖଣ୍ଡ ଏଇଠି ଲୁଗା ଜାଗା ହେଲାଣି। ମୁଁ ଆପଣଙ୍କୁ ଏବେ ଲୁଗା ରଖି ଦେଖେଇଲି, ତାପରେ ଦେଖାଉଛି ଆପଣମାନଙ୍କର ଆଉ କିଛି ଜିନିଷ ରଖିକି ଆପଣମାନଙ୍କୁ ଆ ଦେହରେ ଦେଖେଇବି। ଦେଖନ୍ତୁ, ମୁଁ ଛୋଟ ଛୁଆର ଆଣିଛି ଟପ୍ସ, ପ୍ୟାଣ୍ଟ, ଏଇସବୁ ଟାଇପ୍ର ଜିନିଷ। କେତେ ସାରା ଜିନିଷ ରହୁଛି, ଆପଣମାନେ ଦେଖିଲେ ଜାଣିପାରିବେ। ଛୋଟିଆ ଦେଖାହେଉଛି ବ୍ୟାଗ୍ଟି, କିନ୍ତୁ କେତେ ସାରା ଜିନିଷ ତା ଭିତରେ ପଶୁଛି, ଆପଣମାନେ ଦେଖିଲେ ଜାଣିପାରିବେ। ଦେଖିପାରୁଥିବେ ଛୋଟ ପିଲାଙ୍କର କେତେ ସାରା ଜିନିଷ ତା ଭିତରେ ରହିଗଲା। ଆପଣମାନେ ଚାହିଁଲେ ଏଇଭଳି ଭାବେ ତାକୁ ଷ୍ଟୋରେଜ୍ କରିକି ରଖିପାରିବେ ଜିନିଷ ଗୁଡ଼ିକ। ଆପଣମାନଙ୍କର ଫୋପାଡ଼ିଥିବା ଜିନିଷରୁ କେତେ ସୁନ୍ଦର ଜିନିଷଟା ରେଡ଼ି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଦେଖନ୍ତୁ, ଆମର ବ୍ୟାଗ୍ ରେଡ଼ି, ସୁନ୍ଦର ଲୁକ୍ ବି ଭଲ ଅଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି। ରହୁଛି, ଜୟ ଜଗନ୍ନାଥ।